ବେଳେବେଳେ କିଛି ରାସ୍ତାରେ ଏକୁଟିଆ ଚାଲିବାକୁ ପଡ଼େ। ନା କେହି ସାଙ୍ଗ, ନା କେହି ସାଥୀ, ବାସ୍ ନିଜେ ଓ ନିଜର ସାହସ। ଯାହାକୁ ସମୟ ଦେବ ସେ ତୁମର ଖାତିର କରେ ନାହିଁ, ଯାହାର ଖାତିର କରିବ ସେ ସମୟ ଦିଏ ନାହିଁ। ଅହଙ୍କାର ତୁମେ ଯେଉଁଥିପାଇଁ ବି କର, ସେ ସର୍ବନାଶ କରି ହିଁ ଛାଡ଼ିଥାଏ। ବହୁତ ଦେଲାବାଲା ଠକରେ ପଡ଼େ, ସେ କାହାର ଭଲ ପାଇବା ହେଉ ଅବା ବିଶ୍ୱାସ ହେଉ। ବିଜି ରହିବାରେ ବହୁତ ଫାଇଦା ଅଛି। ଜୀବନର ଅଧା ଦୁଃଖ ଆପେ ଆପେ ଉଭେଇଯାଏ। ଲୋକଙ୍କର କଥାରେ ଯିଏ ହଁରେ ହଁ ନ ଭରିଲା, ସେ ଲୋକଙ୍କୁ ଶତ୍ରୁ ପରି ଲାଗେ। ଲୋକ ସେତେବେଳେ ଖରାପ ହେବାକୁ ବାଧ୍ୟ ହୁଏ, ଯେତେବେଳେ ଲୋକ ଭଲ ହେବାର ଫାଇଦା ଉଠାନ୍ତି। ପିଆଜକୁ ଯେଉଁ ପ୍ରକାରର କାଟିଲେ ମଧ୍ୟ ସେ ଆଖିରେ ଲୁହ ହିଁ ଦେଇଥାଏ। ସେହି ଲୋକଙ୍କ ସାମ୍ନାରେ ସବୁବେଳେ ଖୁସି ରୁହ, ଯେଉଁ ଲୋକମାନେ ତୁମକୁ ପସନ୍ଦ କରନ୍ତି ନାହିଁ, କାହିଁକି ନା ତୁମ ଖୁସି ତାଙ୍କୁ ଶାନ୍ତିରେ ରହିବାକୁ ଦେବ ନାହିଁ। ସବୁବେଳେ ନିଜ ପ୍ରଶଂସା ଶୁଣିବାକୁ ଚାହୁଁଥିବା ଲୋକ କେବେ ଅନ୍ୟର ପ୍ରଶଂସା କରିପାରେ ନାହିଁ। ସିଂହ ଯେତେ ବଳଶାଳୀ ହେଲେ ମଧ୍ୟ କୁକୁର ପଲଙ୍କୁ ଭୟ କରେ, ସେହିପରି ଯିଏ ଯେତେ ବଳଶାଳୀ ହୋଇଥିଲେ ମଧ୍ୟ ଏକତାକୁ ସମସ୍ତେ ଭୟ କରନ୍ତି। ଯେଉଁଠି ଯୁକ୍ତିତର୍କ ହେଉଥାଏ, ସେଠି ନୀରବ ରହିବା ହିଁ ଭଲ, କାହିଁକି ନା ସେଠି ତୁମ କଥାର କୌଣସି ମୂଲ୍ୟ ନଥାଏ। ଭୁଲ ନଥିଲେ ମଧ୍ୟ ଗୁରୁଜନଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ ରହିବା ସଂସ୍କାରର ପରିଚୟ ଦେଇଥାଏ। ଏପରି କିଛି ମିଛ କୁହ ନାହିଁ, ଯାହାଦ୍ୱାରା ଜଣେ ସମ୍ପୂର୍ଣ୍ଣ ବର୍ବାଦ ହୋଇଯିବ। ଯେତେବେଳେ ଦୁଃଖର ପାହାଡ଼ ପଡ଼େ, ସେତେବେଳେ ସମସ୍ତେ ଦୂରେଇ ଦେଇ ଏକୁଟିଆ କରିଦିଅନ୍ତି। ମଣିଷ ଯାହା ଭାବିଥାଏ ତାହା କେବେ ହୁଏ ନାହିଁ, କିନ୍ତୁ ଯାହା ହୁଏ ତାହା କଳ୍ପନା ବାହାରେ ହୋଇଥାଏ। କଠୋର କଥା କହୁଥିବା ଲୋକର ମହୁ ବି ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହୁଥିବା ଲୋକର ନିମ ବି ବିକ୍ରି ହୋଇଯାଏ। କପଡ଼ାରୁ କର୍ପୂର ଉଡ଼ିଗଲେ ମଧ୍ୟ ବାସନା ଯାଇନଥାଏ, ସେହିପରି ଜଣେ ଭଲ ଲୋକ ନିର୍ଦ୍ଧନ ହେଲେ ମଧ୍ୟ ତାର ଭଲ ଗୁଣ ଛାଡ଼ିନଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।